ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପ୍ଳବ welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି କି ଏଠିକାର ମାର୍କେଟରେ ଯେଉଁ ଜିନିଷ ଗୁଡ଼ା ଅଛି, ସେଥିରେ ବହୁତ ରେଟ୍ ନେଉଛନ୍ତି। ତ ଆଜି ମୁଁ ବୁଲିବା ପାଇଁ ଯିବି କିଛି ଏଠିକାର ଟୁରିଷ୍ଟ ପ୍ଲେସ୍। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଭଲ ପ୍ଲେସ୍ ରହିଛି। ତ ଭିଡ଼ିଓକୁ ସର୍ଟ ମାଧ୍ୟମରେ ଦେଖେଇବି, ଲଙ୍ଗ୍ କରିବିନି ଅଧିକା ବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବୁଲି ଆସିକି ଆମେ ଏଇ ମେଳା ପାଖରେ ପହଞ୍ଚିଛୁ ଏବେ। ତ ମେଳାରୁ ଆମେ ଜିନିଷ ନେବୁ କିଛି ଘର ପାଇଁ। ତ ଦେଖେଇବି ଏଠିକାର କେମିତି ଦାମ ରହିଛି ଜିନିଷ ଗୁଡ଼ାକର। ତ ଆସନ୍ତୁ ଦେଖିବା। ଆମେ କିଣିକି ନେଲୁ ଏଇ ଦୁଇଟା ଥାଳି ଆଉ ଗୋଟେ ପ୍ଲେଟ୍। ଦେଖିପାରୁଥିବେ, ଏହାର ପ୍ରାଇସ୍ ହେଉଛି 200 ଟଙ୍କା। ଥାଳି ଦୁଇଟା ହେଉଛି ଆମର 80 80, 160 ଟଙ୍କା। ପ୍ଲେଟ୍ ହେଉଛି 40 ଟଙ୍କା। ତ 200 ଟଙ୍କା ହେଲା। ତ ମୁଁ ତାଙ୍କୁ ଏବେ 500 ଟଙ୍କା ଦେଲି। ତ ଏବେ ଆସିକି ଆମେ ପହଞ୍ଚିଯାଇଛୁ ଚୁଡ଼ି ଦୋକାନରେ। ତ ମୋତେ ଚୁଡ଼ି ଦୁଇଟା ପସନ୍ଦ ଆସିଲା। ତ ମୁଁ ତାଙ୍କୁ ପଚାରିଲି କେତେ ଟଙ୍କା ନା, ସେ କହିଲେ ଯୋଡ଼ା ଦୁଇଟାକୁ ହେଉଛି ଆମର 100 ଟଙ୍କା। ତ ମୁଁ ଦେଖୁଛି କେଉଁଟା ପସନ୍ଦ ହେଉଛି। ଏଇ ଚୁଡ଼ିଟା ମୋତେ ପସନ୍ଦ ଆସିଲା। ଚୁଡ଼ି ତ ଆମର ପସନ୍ଦ ଆସିଲା, ତାକୁ ଆମେ ପ୍ୟାକ୍ କରିବା ପାଇଁ ଦେବା। ପ୍ୟାକ୍ ସାରିଲା ପରେ ଆମେ ଯିବା ଘରକୁ। ତ ଚୁଡ଼ି ବାଛିବା ପାଇଁ ଆମକୁ 10 ମିନିଟ୍ ସମୟ ଲାଗିଥିଲା। ତ ଏବେ ଚୁଡ଼ି ବାଛା ବି ସରିଲା। ଏବେ ଦେଖିବେ ଆଉ ଅଲଗା ଜିନିଷ କିଛି ଅଛି। ତ ଆମେ ଆଉ ସେମିତି କିଛି ଜିନିଷ ନେବାନି, କାହିଁକିନା ଏଠି ଜିନିଷ ବହୁତ ରେଟ୍ ଅଛି। ତ ଏବେ ଘରକୁ ଯିବା ଆମେ।
ଯାହା ଜିନିଷ କିଣିବ, ସବୁ ଜିନିଷ ପୁରା ରେଟ୍। ମାନେ 10 ଟଙ୍କାର ମିରରଟାକୁ 20 ଟଙ୍କା, 30 ଟଙ୍କା, 40, 50 ଟଙ୍କା ତ ବିକ୍ରି କରୁଛନ୍ତି ମୀନା ବଜାରରେ। ତ ଆମେ କିଛି ଜିନିଷ ଏମିତି ଆଣିଲୁନି, ଖାଲି ଦୁଇ ତିନିଟା ଜିନିଷ ଆଣିଲୁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।